ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କର CTET paper 1, 2019 paper 1 ଆପଣଙ୍କର ଭିଡ଼ିଓ ଏବଂ ଇଭିଏସ୍ର ଭିଡ଼ିଓ। ତ ଆ ପୂର୍ବରୁ ମୁଁ ଇଂଲିଶ କରିସାରିଛି, ଆପଣଙ୍କୁ ମାନେ ପେଡାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କରିସାରିଛି ଏବଂ ତା ସହିତ ମ୍ୟାଥମେଟିକ୍ସ ମଧ୍ୟ କରିସାରିଛି। ଆପଣ ଚାହିଁଲେ ଆପଣ ଚେକ୍ କରିପାରିବେ, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଏ ଭିଡ଼ିଓ ଦେଖିସାରିଲେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ପାଇପାରିବେ। ତ ଆପଣ ଏ ଇଭିଏସ୍ର ଭିଡ଼ିଓ ମୁଁ ବର୍ତ୍ତମାନ ତିଆରି କରୁଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯାହା ବି ରହିଛି, ତ ତା ପୂର୍ବରୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରିଲେଟେଡ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ତା ସହିତ ଏଇଭଳିଆ ଆପଣ ଏଜୁକେସନ୍ର ହୋଲ୍ ପ୍ୟାକେଜ୍ ଆମେ ପ୍ରୋଭାଇଡ଼ କରିବୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is not obtained from petroleum? ଆ ଭିତରୁ କେଉଁଟା ପେଟ୍ରୋଲିୟମରୁ ଆସୁନାହିଁ? ଦେଖନ୍ତୁ, ଡିଜେଲ ଆସୁଛି, ୱାକ୍ସ ଆସୁଛି, ଦେନ୍ ଗିଜ୍ ଆସୁଛି, କେବଳ କୋଲ୍ଟା ଆସୁନି, କୋଲ୍ଟା ପେଟ୍ରୋଲିୟମରୁ ଆସୁନି। ତ answer is coal. Then next question ଦେଖନ୍ତୁ, ରହିଛି select from the following a set of festival celebrated on full moon day. ଦେଖନ୍ତୁ, ଫୁଲ୍ ମୁନ୍ ଡେ ଆ ଭିତରୁ କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍? ଆପଣ ଜାଣିଛନ୍ତି ବୁଦ୍ଧ ଯେଉଁମାନେ ଜନ୍ମ ହୋଇଥିଲେ ସେଦିନ ହୋଇଥିଲା ଫୁଲ୍ ମୁନ୍ ଡେ। ତେଣୁ ଏଇଟା ହେଉଛି ହୋଲି, ମହାଶିବରାତ୍ରି ଏବଂ ଯେଉଁ ରହିଛି ବୁଦ୍ଧ ଜୟନ୍ତୀ, ଏଇଟା ହେଉଛି ଆପଣଙ୍କର ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which one of the following groups of states has coast of Arabian Sea? Arabian Sea ଆପଣ ଜାଣିଛନ୍ତି ମ୍ୟାପ୍ର ଆପଣ ଏଇ ସାଇଡ଼୍ରେ ଆପଣ ଇଷ୍ଟ, ଦେନ୍ ୱେଷ୍ଟ ହେଉଛି ଏଇ ସାଇଡ଼୍ରେ, ଦେନ୍ ନର୍ଥ ଏଇ ସାଇଡ଼୍ରେ, ଠିକ୍, ସରି, ନର୍ଥ ଏଇ ସାଇଡ଼୍ରେ, ଦେନ୍ ଆପଣଙ୍କର ଦେନ୍ ସାଉଥ୍ ଏଇ ସାଇଡ଼୍ରେ, ଠିକ୍ ଅଛି। ଦେନ୍ ଆପଣ ଯଦି ଦେଖିବେ ଏଇଠି ଯେଉଁ ଆରବିଆନ୍ ସି ଅଛି ଏଇ ସାଇଡ଼୍ରେ ଅଛି, ୱେଷ୍ଟ ସାଇଡ଼୍ରେ ଆରବିଆନ୍ ସି ଅଛି। ଏବଂ ଏଇ ଯେଉଁ ଷ୍ଟେଟ୍ ଦେଖିବେ ଓଡ଼ିଶା ଆମର ଅଛି ଇଷ୍ଟରେ, ଏଇଟା ହେବନି କେବେ, ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ଇଷ୍ଟ ରହିଛି, ୱେଷ୍ଟବେଙ୍ଗଲ ମଧ୍ୟ ଇଷ୍ଟ ରହିଛି, ତେଣୁ ଏଇଟା କେବେ ହେବନି। Answer is Karnataka, Kerala and Gujarat, ଏଇଟା ୱେଷ୍ଟରେ ରହୁଛି, ତାହେଲେ ଆନ୍ସର ହେଉଛି 1। ଦେନ୍ ନେକ୍ସଟ ଦେଖିବା ଆପଣଙ୍କର 64 number question, where is Jharkhand located on the map of the country? ଝାଡ଼ଖଣ୍ଡଟା କେଉଁଠି ଆପଣଙ୍କର ଲୋକେଟେଡ୍? ଦେଖନ୍ତୁ, ଝାଡ଼ଖଣ୍ଡ ହେଉଛି ମାନେ ୱେଷ୍ଟ ଅଫ୍ ଉତ୍ତରପ୍ରଦେଶ, ଏଇଟା ହେବନି, ୱେଷ୍ଟ ଅଫ୍ ଉତ୍ତରପ୍ରଦେଶ ନାହିଁ, ଉତ୍ତରପ୍ରଦେଶ ରହିଛି ଆପଣଙ୍କର ମିଡିଲ୍ ପୋର୍ସନ୍ ଇଣ୍ଡିଆର, ସେଠି ଝାଡ଼ଖଣ୍ଡ ନାହିଁ। East of West Bengal, east of West Bengal ଆପଣଙ୍କର ହେବନି। ଇଷ୍ଟ ଅଫ୍ ୱେଷ୍ଟବେଙ୍ଗଲ ଆପଣ ଯଦି ଦେଖିବେ ସେଟା ଆସାମ ପଡ଼ିଯାଉଛି, ବାଂଲାଦେଶ ପଡ଼ିଯାଉଛି, ସେଠି ହେବନି। ଦେନ୍ ଏଇଟା ହେଉଛି ନର୍ଥ ଅଫ୍ ଓଡ଼ିଶା, ଓଡ଼ିଶାର ଉତ୍ତରକୁ ଅଛି, ତ ସାଉଥ ଅଫ୍ ଛତିଶଗଡ଼ ବି ହେବନି, ତ ଏଇଟା ଆନ୍ସର ହେବ 3। ଦେନ୍ ନେକ୍ସଟ ଦେଖନ୍ତୁ, ୟୁ ଆର୍ ଲୋକେଟେଡ୍, ଏଇଟା ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଆପଣ ଗୋଟେ ପଏଣ୍ଟ, ଏଇ ପଏଣ୍ଟରେ ଅଛନ୍ତି, ଗୋଟେ ଯେଉଁ ପଏଣ୍ଟ ଅଛନ୍ତି ଏଇଟା ହେଉଛି ଏକ୍ସ ପଏଣ୍ଟ, ଠିକ୍ ଅଛି। ଏଇ ଏକ୍ସ ପଏଣ୍ଟରୁ ଆପଣ ସ୍କୁଲ ଗଲେ is located Y, ଆପଣ ସ୍କୁଲଟା ୱାଇ ଦିଗରେ ଲୋକେଟେଡ୍, ସେଇଟା ମୁଁ ପରେ କହିବି। There is no straight path from your house to school, ଆପଣ ସ୍କୁଲ ଟୁ ଘରେ ଯାଏଁ କୌଣସି ଷ୍ଟ୍ରେଟ୍ ପାଥ୍ ନାହିଁ। So you first go to A which is 30 meter due to north. ଆପଣ ନର୍ଥ ମୁଁ କହିଥିଲି ଆପଣ ଇଆଡ଼କୁ ଆପଣ ଗଲେ, ସେଠୁ ଏଇଠୁ 30 ମିଟର ଗଲେ, ନର୍ଥ ଗଲେ, ତ 30 ମିଟର ଗଲା ପରେ ଆପଣ ଯେଉଁ ପଏଣ୍ଟରେ ପହଞ୍ଚିଲେ, ସେ ପଏଣ୍ଟରେ ଆପଣ ଦେଖନ୍ତୁ, ଦେନ୍ ଆପଣ ଗଲେ ଯେଉଁ 30 ମିଟର ଗଲେ ଆପଣ ଯାଇ ପହଞ୍ଚିଲେ point A, go to A, A ପଏଣ୍ଟରେ ପହଞ୍ଚିଲେ। ଦେନ୍ ଆପଣ due to north from X, ଆପଣ ସେଇଠୁ ନର୍ଥରୁ ଆପଣ ଏକ୍ସକୁ ଗଲେ, ଠିକ୍ ଅଛି, ନର୍ଥରୁ ଆପଣ ଗଲେ, ନର୍ଥକୁ ଗଲେ, then go to B which 40 kilometer west, ଏଇଠୁ ଆପଣ ପୁଣି ନର୍ଥକୁ ଗଲେ, ତ ପୁଣି ଏଠୁ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଯେଉଁ ରହିଛି ଏଇ ପଏଣ୍ଟରୁ ଉଠିଲା ଏକ୍ସ ପଏଣ୍ଟ, ତ ଏକ୍ସ ପଏଣ୍ଟ ନର୍ଥ ଗଲେ, ଦେନ୍ ତାପରେ ବି 40 କିଲୋମିଟର ୱେଷ୍ଟ, ଆପଣ 40 କିଲୋମିଟର ୱେଷ୍ଟକୁ ଗଲେ, 40 ମିଟର ୱେଷ୍ଟକୁ ଗଲେ, ତ 40 ମିଟର ୱେଷ୍ଟକୁ ଯାଇସାରିଲା ପରେ ଯେଉଁ ପଏଣ୍ଟରେ ପହଞ୍ଚିଲେ ତା ନାଁ ହେଲା ବି, ଠିକ୍ ଅଛି। ଦେନ୍ ଆପଣ ବି ଠାରୁ ଦେଖନ୍ତୁ, ବି ଠାରୁ ସି କୁ ଗଲେ ଯେଉଁଟା ହେଲା ପୁଣି ନର୍ଥ, ବି ଠାରୁ ସି କୁ ଗଲେ ସେଟା ହେଲା ସିଟା ହେଲା ନର୍ଥ, ତ ସିଟା ନର୍ଥ ହେଲା 30 ମିଟର। ତାହେଲେ ଦେଖନ୍ତୁ due to north B is finally you and reach to school at Y 40 kilometer west, ଆପଣ ପୁଣି ୱେଷ୍ଟକୁ ଗଲେ, ତ ଏଠି ହେଲା ୱାଇ ପଏଣ୍ଟ ପଡ଼ିଲା ଆପଣଙ୍କ 40। ତ ଏଇଠୁ ଏଇ ଯାକେ ଆମେ ଦେଖିବା, ଏଇଟା ହେଉଛି ନର୍ଥ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ନର୍ଥ, ଦେନ୍ ଆପଣଙ୍କର ଏଇଟା ହେଉଛି ୱେଷ୍ଟ। ଦେଖନ୍ତୁ ଏଇଟା ଇଷ୍ଟ ଥିଲା, ଏଇଟା ହେଉଛି ୱେଷ୍ଟ। ତେଣୁ ଆପଣ କେଉଁ ଡିରେକ୍ସନରେ ଅଛନ୍ତି? ନା ନର୍ଥରେ ଅଛନ୍ତି ନା ଆପଣ ଇଷ୍ଟରେ ଅଛନ୍ତି? ଆପଣ ନର୍ଥରେ ନାହାନ୍ତି କି ଇଷ୍ଟ ନାହାନ୍ତି, ଆପଣ ଏଇ ଡିରେକ୍ସନରେ ଅଛନ୍ତି, ଅର୍ଥାତ୍ ନର୍ଥ ଇଷ୍ଟରେ ଆପଣ ଅଛନ୍ତି। ଆପଣ ବୁଝିପାରୁଥିବେ, ଆନ୍ସର ହେଲା ନର୍ଥ ଇଷ୍ଟ। ଦେନ୍ ଆପଣ ଦେଖନ୍ତୁ, a boy boarded a train 30 June, ଆପଣ 30 ଜୁନରେ ପିଲାଟି ଟ୍ରେନ୍ ଧରିଲା, ଦେନ୍ ସେ 9:45ରେ ଟ୍ରେନ୍ ଧରିଲା, ଦେନ୍ ଆପଣଙ୍କୁ 7:15ରେ ସେ ଓହ୍ଲେଇଲା। ତ ଆପଣ ସେ ଟାଇମିଂଟା ଫେଡ଼ିଦେବେ ଏବଂ ଏ ଯେଉଁ 1140 ଅଛି, 1140, 1140 ଅଛି, ତ ଟାଇମିଂ ଫେଡ଼ି ସାରିଲା ପରେ ତା ଦେହରେ ହରିଦେବେ ଏବଂ ଆପଣ ଡିଭାଇଡ଼ କଲା ପରେ ଆପଣଙ୍କୁ ଆନ୍ସର ମିଳିଯିବ 53 kilometer per hour. Then next question ଦେଖନ୍ତୁ। In one of the forest of our country, the village council panchayat allots the land to the forest people, Adivasis, for farming a special unit called tin.
ତ ଟିନ୍ଟା କ'ଣ? ଟିନ୍ ହେଉଛି ଗୋଟେ ଲ୍ୟାଣ୍ଡ ଯେଉଁଠିକି, ଦେଖନ୍ତୁ, ଟିନ୍ ହେଉଛି ଲ୍ୟାଣ୍ଡ ଯେଉଁଠିକି କ'ଣ ମାନେ ଟିନ୍ ଯେଉଁ ଫାର୍ମର ଟିନ୍ ସିଡ୍ ଗ୍ରୋ କରନ୍ତି, one tin of seeds grow କରନ୍ତି, ସେଟାକୁ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 68 number question: in which of the following cities the mountains of sand? ଆପଣ ଜାଣିଛନ୍ତି ଆବୁଧାବି ଆଦି କେବେ ଶୁଣିଥିବେ, ଆପଣ ନେଟ୍ ସର୍ଚ୍ଚ କରି ଦେଖିପାରିବେ, ସେଠି ବରଫ ଯେଉଁ ଆପଣ ବାଲି ହିଁ ବାଲି। ତ ସେଇ ଆବୁଧାବିରେ ଆପଣଙ୍କର ସ୍ୟାଣ୍ଡ ହିଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ତାପରେ ଦେଖନ୍ତୁ, we are observe old wells which have dried up. ଆପଣ ବର୍ତ୍ତମାନ ଜାଣିଛନ୍ତି ପୁରୁଣା ଯେଉଁ ଯେତିକି ୱେଲ୍ ଥିଲା, କୂଅ ଥିଲା, ଶୁଖିଗଲାଣି। Our elders say that about 25 to 30 years ago there was sufficient water in wells, but now these have completely dried up. Select from the following possible correct reason for drying of the wall. ବର୍ତ୍ତମାନ ଯେଉଁ ୱାଲ୍ ଶୁଖି ତାର କାରଣ, ପ୍ରକୃତ କାରଣ କ'ଣ? ଦେଖନ୍ତୁ, କାରଣ ହେଉଛି the lakes, ponds which rain water use to collect are no longer there. ବର୍ତ୍ତମାନ ଆଉ କ'ଣ ହ୍ରଦ ନାହିଁ, ସେତିକି ପୋଖରୀ ନାହିଁ ଯେଉଁଠିକି ପାଣି ବର୍ଷା ପାଣି ସଂଗ୍ରହ ରହୁଥିଲା ଏବଂ ଝରିକି କୂଅରେ ପଶୁଥିଲା। ସେଇଟା ଗୋଟେ point. Then the soil around the trees well are nearby area now is covered with concrete. ବର୍ତ୍ତମାନ ସିମେଣ୍ଟ କଂକ୍ରିଟ୍ ସହିତ କଭର ହେଇଯାଇଛି, ତେଣୁ ଭୂତଳ ଜଳ ବର୍ତ୍ତମାନ ଯାଇପାରୁନି ତଳକୁ, ଯାହାପରେ ପହଞ୍ଚି ପାରୁନି ଆପଣଙ୍କ କୂଅରେ। ତାପରେ ଦେଖନ୍ତୁ, no uses of well there. ନା, ଏଇଟା ହେଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଇଣ୍ଡିଆରେ ଦେଖିବା, 30% ବର୍ତ୍ତମାନ ଆପଣ ଦେଖିପାରିବେ ନେଟ୍ରେ 30% ୱେଲ୍ ୟୁଜ୍ ହେଉଛି, ଠିକ୍ ଅଛି। ତେଣୁ ଏଇଟା ବି ଆନ୍ସର ହେଇପାରିବ ନାହିଁ। ଆନ୍ସର ହେବ ଆପଣଙ୍କର ଡି ବି କରେକ୍ଟ ହେବ। ଆପଣ ଇଲେକ୍ଟ୍ରିକ୍ ମୋଟର ୟୁଜ୍ କରୁଛନ୍ତି ଡିଫରେଣ୍ଟ ପମ୍ପ ଅଣ୍ଡରଗ୍ରାଉଣ୍ଡ ୱାଟର କରିବା ପାଇଁ, ସେଥିପାଇଁ ବି ପାଣି ସର୍ଟେଜ ହେଉଛି। ତେଣୁ ଆନ୍ସର ହେଉଛି A, B and D. Then next question ଦେଖିବା, in EVS concepts the issue have not been compartmentalized into science and social science, why? ଦେଖନ୍ତୁ, କ'ଣ ପାଇଁ ଯେଉଁ ରହିଛି ଆପଣଙ୍କର EVS ସହିତ କନସେପ୍ଟ ସହିତ ମାନେ EVS concept issues are not into science? ଦେଖନ୍ତୁ, ଆର ଆନ୍ସର ଅଛି it is for decreasing syllabus of load. English ଏବଂ ଆପଣଙ୍କର ଯେଉଁ ସାଇନ୍ସ ସେଟା ଗୋଟିଏ କରାହେଇଛି, ଦୁଇଟା କରାଯାଇ ପଡ଼ୁନି ଯେ ସିଲାବସ୍ ଲୋଡ୍କୁ କମାଇବା ପାଇଁ, 4 number answer. Then next ଦେଖିବା, which of the following is true? That is EVS subject for class 1 and 2. EVS class subject class 1 and 2 ପାଇଁ ଆ ଭିତରୁ କୋଉଟା ଠିକ୍ ଆପଣ ଦେଖନ୍ତୁ। ଦେଖନ୍ତୁ, issue concern related to EVS are translated through language. ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଆରେ ଆମେ ଦେଖିବା, ଓଡ଼ିଶାରେ ଗଣିତ ଖେଳ ସଖୀ, ଗଣିତ ସମଥିଙ୍ଗ ବହି ଅଛି, I can remember it, but ଗୋଟେ ବହି ଆପଣଙ୍କର ସେ ବହିରେ EVS, ସେ ବହିରେ ଆପଣଙ୍କର ମାତୃଭାଷା, ସେ ବହିରେ ମ୍ୟାଥ୍, ସବୁ ସେ ବହିରେ ପଢ଼ିବେ। ତେଣୁ ସେଇଟା ହେଉଛି ଆନ୍ସର ନମ୍ବର 2। ଦେନ୍ ଆପଣ 72 ନମ୍ବର ଆନ୍ସର ଦେଖିବେ, in EVS themes have been proposed instead of topics in a syllabus, why? ତ ଗୋଟେ EVS ଥିମ୍ରେ ଯଦି ପ୍ରପୋଜ କରାହେଉଛି, ଗୋଟେ ସିଲାବସ୍ ମାନେ ପ୍ରୋଭାଇଡ଼ କରାହେଉନି କ'ଣ ପାଇଁ? ଆର ଆନ୍ସର ଦେଖନ୍ତୁ, ଫର୍ ଡେଭଲପିଂ କନସର୍ନ ଆଣ୍ଡ, ଦେଖନ୍ତୁ, for developing connected and integrated understanding of issues of learners local environment. Local environment ସହିତ ତାକୁ ଆଟାଚ୍ କରି ତାକୁ ଶିକ୍ଷା ଦିଆଯାଉଛି। ଦେନ୍ ଦେଖନ୍ତୁ ତାପରେ question 73 number question, which one of the following is not one of six broad themes of EVS in present syllabus? EVS ର present syllabus ରେ ଯୋଉ broad theme ଅଛି, food ଅଛି, shelter ଅଛି, then things we make to do ଅଛି, କିନ୍ତୁ work and play ଟା ନାହିଁ, ଠିକ ଅଛି। ତେଣୁ ଏଇଟା ବର୍ତ୍ତମାନ ଏଇ କନସେପ୍ଟ ଭିତରେ ନାହିଁ, ତେଣୁ ଏଇଟା ଆସିବନି। 74 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, which one of the following is not true, that is କ'ଣ EVS ପାଇଁ କୋଉଟା true ନୁହେଁ? Nature EVS is integrated, ଏଇଟା true. Then EVS is based on child centered learning, true. Then EVS provides opportunities to the learners to explore their environment, true. Then EVS emphasizes and descriptions and definitions. ଜମା EVS ର ବହିରେ ଯେଉଁ ଡେସ୍କ୍ରିପସନ୍ ଅଛି ସେଇଟାକୁ ଆମେ ପିଲାଙ୍କୁ କେବେ ବାଧ୍ୟ କରିପାରିବା ନାହିଁ ପଢ଼ିବା ପାଇଁ, ଯାହାଫଳରେ ତାଙ୍କର EVS ର କୌଣସି ମତଲବ ରହିବନି ପଢ଼ିବା ପାଇଁ। ତେଣୁ ଏଇଟା ହେଉଛି answer. Then 75 number question ଦେଖନ୍ତୁ, which one of the following is very important in constructing knowledge in EVS? EVS ର knowledge construct କରିବା ପାଇଁ ଆ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ? ଆର ଦେଖନ୍ତୁ, ଫାର୍ଷ୍ଟ ହେଲା ମାନେ ଆକ୍ଟିଭ ପାର୍ଟିସିପେସନ୍ ନିହାତି ଆପଣ ଲର୍ଣ୍ଣର ଦରକାର। ଦେନ୍ ଆପଣଙ୍କର ରିଡ଼ିଂ, ଆପଣଙ୍କର relating child's knowledge with the teacher's knowledge, teacher knowledge ସହିତ ଚାଇଲ୍ଡ ନଲେଜ ଏଇଟା କମ୍ପେୟାର କରିପାରିବା ନାହିଁ। Then learners learning EVS outside the four walls of classroom. ଚାରି କାନ୍ଥ, ଘରର ଚାରି କାନ୍ଥ ଭିତରୁ, କୋଠାରୀ କମିଶନ ଜାଣିଛନ୍ତି ଆପଣ, ଘରର ଚାରି କାନ୍ଥ ଭିତରୁ ବାହାରି ଆମେ ପିଲାର ଯେଉଁ ରହିଛି ନଲେଜକୁ ଏନହାନ୍ସ କରିବା ମାନେ ପ୍ରକ୍ରିୟା ରହିଛି। ଦେନ୍ ଆପଣ ଦେଖନ୍ତୁ, relating children's local knowledge with the social school knowledge, school knowledge ସହିତ ଲୋକାଲ ନଲେଜ, ଏଇଟା ନିହାତି ଭାବେ ଆବଶ୍ୟକ। ତେଣୁ ଆନ୍ସର ଏ, ସି, ଡି ହେଉଛି କରେକ୍ଟ ଆନ୍ସର, ବି ହେବ ନାହିଁ। ଦେନ୍ ଦେଖନ୍ତୁ next question, the most effective strategy to engage learners EVS. Learner ଇଭିଏସ୍କୁ engage କରିବା ପାଇଁ ସବୁଠୁ ଅଧିକା ଇଫେକ୍ଟିଭ କ'ଣ ନା କ୍ଲାସରୁମ୍ ଡେମନଷ୍ଟ୍ରେସନ୍। ଆପଣ ନାରେଟିଭ୍ସ ହେଇପାରିବ ନାହିଁ। ନାରେଟିଭ୍ସ ଆପଣଙ୍କର ମୋଷ୍ଟଲି ହିଷ୍ଟ୍ରିରେ ୟୁଜ୍ ହେବ। ଦେନ୍ ଆପଣଙ୍କର ରିଡ଼ିଂ ଟେକ୍ସଟ ବୁକ୍ ଆପଣଙ୍କର ଲାଙ୍ଗୁଏଜ ସେକ୍ଟରରେ ଆଣ୍ଡ ଏକ୍ସପ୍ଲାନେସନ୍ ବାଇ ରିଡର ହେଇପାରିବ ନାହିଁ। ତ ଏଇଟା ଦେଖନ୍ତୁ, କେବଳ ଏଇଟା ହେଇପାରିବ, କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ଦ୍ୱାରା ହେଇପାରିବ। ଦେନ୍ ତାପରେ ଦେଖନ୍ତୁ, children should be encouraged to tap the source other than text books and teachers in EVS, why? ତ କାହିଁକି ପିଲାଙ୍କୁ କାହିଁକି ଏନକରେଜ କରାଯାଏ ବିଭିନ୍ନ ସୋର୍ସ ନଲେଜ ଗେନ୍ କରିବା ପାଇଁ ଟେକ୍ସଟ ବୁକ୍କୁ ଛାଡ଼ିକିରି? ଦେଖନ୍ତୁ କାହିଁକି ନା ଆପଣଙ୍କର ମାନେ କ'ଣ ପାଇଁ text book and teacher are not the only source of EVS learning. Text book ଆଉ ଟିଚର, ତ ଏଇ ଦୁଇ ଜଣ ମାନେ ଟିଚର, ଦେଖନ୍ତୁ, text book and teacher are not the only source. କେବଳ ସେଇମାନେ ସୋର୍ସ ନୁହନ୍ତି ଲର୍ଣ୍ଣିଂ ପାଇଁ, ଆଉ ବହୁତ ସୋର୍ସ ଅଛି। It will promote the environment of parents and communicates. ଏଇଟା ଆନ୍ସର ହେବ ନାହିଁ। ଦେନ୍ ଏଇଟା answer A, B, C and D in is correct answer. Then ଆମେ ନେକ୍ସଟ ଦେଖିବା question. A teacher always begins by conducting activities following by the questions and discussions. The objective of conducting activities, questions and discussion, କ'ଣ ପାଇଁ ଅବଜେକ୍ଟିଭ ନିଆହେଉଛି, କ'ଣ ପାଇଁ ତା ପାଇଁ ଅବଜେକ୍ଟିଭ ପାଇଁ ଆକ୍ଟିଭିଟି କରାହେଉଛି ଏବଂ ଡିସ୍କସନ୍ କରାହେଉଛି, କ୍ୱେଶ୍ଚିନ୍ ପଚରାହେଉଛି। Provide opportunity to children. ପିଲାମାନେ ସବୁବେଳେ ନିଜକୁ ଏକ୍ସପ୍ରେସ୍ କରିବା ଦରକାର। ଏକ୍ସପ୍ରେସ୍ କଲେ ହିଁ ସେମାନଙ୍କର ପ୍ରକୃତ ମାନେ ଯେଉଁ ପୋଟେନ୍ସିଆଲ ସେଟା ବାହାରକୁ ଆସିପାରିବ। ତେଣୁ provide opportunity to children to express themselves. Then next question ଦେଖିନେବା ରହିଛି ଏଇଟା ଡି ଓନ୍ଲି, କେବଳ, ସରି, ସି ଓନ୍ଲି, ଆପଣଙ୍କର ସି, କେବଳ ସିଟା ହିଁ ଆନ୍ସର ହେବ। ଦେନ୍ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ରହିଛି 79, a teacher conducts an experiment on how does food get spoiled. କେମିତି ଖାଦ୍ୟ ନଷ୍ଟ ହେଉଛି ଟିଚର ଏକ୍ସପେରିମେଣ୍ଟ କରିବ। ଏଇଠି ଦେଖନ୍ତୁ, ଆର ଆନ୍ସର ଏ ବି ଓନ୍ଲି, କାହିଁକିନା ମାନେ ଗୋଟେ ପିୟର ଲର୍ଣ୍ଣିଂ, ଗୋଟେ ଗ୍ରୁପ୍ ପ୍ରମୋଟ କରିବା, ଲର୍ଣ୍ଣିଂ କରିବା ଦରକାର ଏବଂ ଇମ୍ପ୍ରୁଭ ସୋସିଆଲ ଯେଉଁ ଇଣ୍ଟରାକ୍ସନ୍ ସେଇଟା ଦରକାର। ତେଣୁ ଏ ବି ହେଉଛି ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା ରହିଛି 80 ଆପଣଙ୍କର number question, which of the following should not the indicator of assessment in EVS? ଇଭିଏସ୍ର assessment ପାଇଁ କେଉଁଟା ଇଣ୍ଡିକେଟର ନୁହେଁ? ଏଇଟା ରିମେମ୍ବରିଂ କେବେ ବି ନୁହେଁ। କୋଅପରେସନ୍ ହେଇପାରିବ, କନସର୍ନ ଯେଉଁ ଜଷ୍ଟିସ୍ ଆଣ୍ଡ ଇକ୍ୱାଲିଟି ହେଇପାରିବ, କିନ୍ତୁ ଆପଣଙ୍କର ରିମେମ୍ବରିଂ ହେଇପାରିବ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି, in EVS teachers should provide opportunity to the children to assess themselves, self assessment. ନିଜକୁ ନିଜେ ମୂଲ୍ୟାୟନ କରିବେ ସେମାନେ। ତ ଏଇଟା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତ କେତେ ଲର୍ଣ୍ଣିଂ କଲେ, ତାଙ୍କ ଭିତରେ କେତେ ଲର୍ଣ୍ଣିଂ ଆଚିଭ୍ ହେଲା, ସେଟାକୁ ଆସେସ୍ କରିବା ପାଇଁ ସେଇଟା ସେମାନେ ସେଲ୍ଫ ଆସେସମେଣ୍ଟ କରିପାରିବେ। ଦେନ୍ ଦେଖନ୍ତୁ 82, which technique is used to relating the scale? Scale ପାଇଁ ସବୁଠୁ ବେଷ୍ଟ ଆପଣ ଜାଣିଛନ୍ତି ଚେକଲିଷ୍ଟ, ଠିକ୍ ଅଛି। Then checklist is the answer. Then which of the following is not the objective of teaching EVS? ତା ଭିତରୁ ଇଭିଏସ୍ ଲର୍ଣ୍ଣିଂର ଇଭିଏସ୍ ଶିଖିବା ପାଇଁ କେଉଁଟା ଆପଣଙ୍କର ପାଇଁ ଯେଉଁ ଅବଜେକ୍ଟିଭ, ପ୍ରପର ଅବଜେକ୍ଟିଭ ନୁହେଁ? To encourage children provide text book. ପିଲାଙ୍କୁ କେବେ ଟେକ୍ସଟ ବୁକ୍ ଡେଫିନେସନ୍ ଆପଣଙ୍କୁ ମାନେ ପ୍ରୋଭାଇଡ଼ କରିବା ପାଇଁ ଆପଣ ବାଧ୍ୟ କରିବେ ନାହିଁ, ସେଟା ବିଲକୁଲ ଭାବେ ଗୋଟେ ଗ୍ରହଣୀୟ ପଦକ୍ଷେପ ନୁହେଁ। Then 84, picture reading is an important activity in EVS. Which of the following indicators of the learner can be assessed through picture reading? ତ ପିଲାଙ୍କର ପିକ୍ଚର ରିଡ଼ିଂ ଦ୍ୱାରା କେଉଁ ଇଣ୍ଡିକେଟର ଡେଭଲପ୍ ହୁଏ? ଏଇଟା ଦେଖନ୍ତୁ ଆପଣ ଏ ଆଣ୍ଡ ସି ଓନ୍ଲି, କାହିଁକି ନା ତାର ଅବଜରଭେସନ୍ ଆପଣଙ୍କର ରେକର୍ଡ଼ିଂ ଡେଭଲପ୍ ହୁଏ, ଦେନ୍ ଆନାଲିସିସ୍ ସେକ୍ଟର ଡେଭଲପ୍ ହୁଏ। ତେଣୁ A and C only answer. Then ଆପଣଙ୍କର ନେକ୍ସଟ ରହିଛି, in a hilly area it was observed that the people have built their house using stones, mud, lime and wood. These houses have two floors. ଦିଟା ତାଙ୍କର ଛାତ ଅଛି। One on the ground floor, ଗୋଟେ ତଳ floor, and the provide space of animals, ତଳେ ସେ ରଖୁଛନ୍ତି ପଶୁମାନଙ୍କୁ, and leave also the store necessary things, ଏବଂ ଆଉ ଯାହା ଆବଶ୍ୟକ ସେଠି ରଖୁଛନ୍ତି। Things on the first floor they stay, ପ୍ରଥମ ଫ୍ଲୋରରେ ସେମାନେ ରହୁଛନ୍ତି। The roof of the houses flats are made of thick tree trunks, ଗଛ ଗଣ୍ଡରେ ତିଆରି ହେଇଛି। This hilly area is part of, ଏଇ ହିଲି ଏରିଆ, ଏଇ ପାହାଡ଼ି ଏରିଆ କେଉଁ ରାଜ୍ୟର part? Then that is Himachal Pradesh, ଠିକ୍ ଅଛି। Then next ଦେଖିନେବା, consider the following statements about the practices following under the jhum farming. Jhum farming ଆପଣ ଜାଣିଛନ୍ତି, ଗୋଟେ ଏରିଆରେ ଚାଷ କରିବା, ସଫା ତାକୁ ସଫା କରିଦେବା, ଅନ୍ୟ ଏରିଆକୁ ପଳେଇବା, ଏଇଟା ହେଲା ଝୁମ୍ ଫାର୍ମିଂ। ଦେଖନ୍ତୁ ଏଇଟା ହେଉଛି one number answer. After obtaining the one set of crops, the land is left as it is for some years. କିଛି ବର୍ଷ ପାଇଁ ତାକୁ ଖୋଲା ଛାଡ଼ିଦେବା। Then the correct answer is only A, ଠିକ୍ ଅଛି।
Then 87 number question, Bolete tapioca with the any curry made using coconut is prepared. ଦେଖନ୍ତୁ, କୋକୋନଟ୍ କଥା ଆସିଲା ମାନେ ଆମେ କେରଳାରେ ଅଧିକା କୋକୋନଟ୍ ହୁଏ। ୱେଷ୍ଟବେଙ୍ଗଲ ନାହିଁ କି ବିହାର ନାହିଁ, ତାମିଲନାଡ଼ୁ ନାହିଁ, କେରଳା। Then it is believed that the animals that are awake at night can see the objects. ଯେଉଁମାନେ ରାତିରେ କ'ଣ ଆୱେକ୍ ରହନ୍ତି, ଜାଗ୍ରତ ରହନ୍ତି, ସେମାନେ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖିପାରନ୍ତି, ଆଉ କିଛି ଦେଖିପାରନ୍ତି ନାହିଁ। ଅନ୍ୟ କୌଣସି କଲର୍ ତାଙ୍କୁ ଦେଖାଯାଏ ନା। ତାପରେ ଦେଖନ୍ତୁ 89 question, 89 number, earthworms are considered friends of farmers. ତାଙ୍କୁ ଫାର୍ମର ଫ୍ରେଣ୍ଡ କୁହାଯାଏ। Select from following correct reason. କାହିଁକି କୁହାଯାଏ? ଦେଖନ୍ତୁ, ଫାର୍ଷ୍ଟ ରହିଛି earthworm eat the dead leaves and plant with the dropping fertilizer soil. ମାନେ ମାଟିକୁ ସେମାନେ ସାର ଯୋଗାନ୍ତି ଯେଉଁମାନେ ଡେଡ୍ ଆନିମାଲ ପ୍ଲାଣ୍ଟକୁ ଖାଇକି। Then earthworms eat weeds and ନା ଏଇଟା ମାନେ କୌଣସି ପୋକ ଯୋଉ ଖାଇକି କ୍ରପକୁ ସେଭ୍ କରନ୍ତି, ଏଇଟା ହେଇପାରିବନି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ ରହିଛି earthworms soften the soil. ଏଇଟା ବିଲକୁଲ କରନ୍ତି, ଅଣ୍ଡରନିଥ୍ ଖୋଳି ଖୋଳି ସଫ୍ଟେନ୍ କରିଦିଅନ୍ତି। The tunnels made by the earthworms provide easy passage the air. Air ତା ଭିତରେ ଯାଇପାରେ, ଏଇଟା ବି ଠିକ୍ ଆନ୍ସର। ତେଣୁ A, C and D, C D A E D answer ହେଉଛି correct. Then 19 number question ଦେଖନ୍ତୁ, last question of this EVS video. ତ ତାପରେ ମୁଁ ଆପଣଙ୍କୁ ଇଂଲିଶ କିଛି ସମୟ ପରେ ନେଇ ଆସିବି। ଇଂଲିଶର ଯେଉଁ ପାର୍ଟ 1 ରହିଥିଲେ, ଆପଣଙ୍କୁ ଲାଙ୍ଗୁଏଜ 1 ଯଦି ଇଂଲିଶ ଯାଇଥିବେ, ଆପଣ ନେଇ ଆସିବି। ଦେଖନ୍ତୁ, ରହିଛି tribal people have been using bronze to make things since thousand of years. Bronze is still used in our houses. Select from the following most correct statement about the bronze. Bronze ଲାଗି ସବୁଠୁ ମାନେ ଠିକ୍ ଷ୍ଟେଟମେଣ୍ଟ କ'ଣ ନା it is a mixture of copper and tin. Copper ଆଉ ଟିନ୍ ମିଶିଲେ ବ୍ରୋଞ୍ଜ ତିଆରି ହେଉଛି। ଏଇଟା ହେଉଛି କରେକ୍ଟ ଆନ୍ସର। ତେବେ ଏ ଥିଲା ପୁରା EVS ର 30 କ୍ୱେଶ୍ଚିନ୍, ଯାହାର ଆନ୍ସର ମୁଁ ଆପଣଙ୍କୁ କରାଇଦେଲି ଏବଂ ଆପଣଙ୍କୁ ମୋଷ୍ଟ ଆପଣଙ୍କୁ ଏ ଆନ୍ସର ପ୍ରାୟ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଆପଣଙ୍କର ଯାହା ଯିଏ ବି ଫ୍ରେଣ୍ଡ ଅଛନ୍ତି ସେଟା ଦେଇଛନ୍ତି, ଆପଣ ବିଲକୁଲ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ନିଜ ଆନ୍ସର ମ୍ୟାଚ୍ କରିପାରିବେ ଏବଂ ସମସ୍ତେ ନିଜର ସ୍କୋରିଂ ଜାଣିପାରିବେ। ତେବେ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ହେଲ୍ପଫୁଲ୍ ହେଇଥିବ ଏବଂ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆପଣ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ, ଧନ୍ୟବାଦ।